କାର୍ଯ୍ୟକ୍ରମ JRC study cum training ପ୍ରୋଗ୍ରାମଟା 3 ଦିନିଆ କାର୍ଯ୍ୟକ୍ରମ ଥିଲା। ଆଉ ବହୁତ ମାନେ ଏ କାର୍ଯ୍ୟକ୍ରମ କରିବା ପାଇଁ ବହୁତ କିଛି ଆରେଞ୍ଜମେଣ୍ଟ କରିବାକୁ ପଡ଼ିଥିଲା। ଆଉ ଏଇ ଆରେଞ୍ଜମେଣ୍ଟ କରିବା ପାଇଁ ଆଉ ଆମର SMC members, chairperson, sarpanch, ତା ସହିତ ଆମ ଷ୍ଟାଫ୍ ବି କିଛି ମୋତେ ହେଲ୍ପ କରିଥିଲେ। ଆଉ ଆମେ ଖୁବ୍ ସୁନ୍ଦର ଭାବରେ ଆକୋମୋଡେସନ୍, ଫୁଡ଼୍ ଆରେଞ୍ଜମେଣ୍ଟ ଆଉ ଆମର ଟଏଲେଟ୍ ଯେମିତି ମାନେ ହାଇଜିନିକ୍ ଭାବରେ ସବୁ ହେଇପାରିବ, ସୁନ୍ଦର ଭାବରେ ରହିପାରିବ, ସେଥିପାଇଁ ଆମେ ସବୁ ବ୍ୟବସ୍ଥା। ଏଇ ଟ୍ରେନିଂ ପ୍ରୋଗ୍ରାମ ଦ୍ୱାରା ଆମ ପିଲାମାନେ ବହୁତ କିଛି ଶିକ୍ଷା ପାଇଛନ୍ତି, ସ୍ପେଶାଲି ଫାର୍ଷ୍ଟ ଏଡ଼୍, ପାଣିପାଗ ଏବଂ ଆମର ଏଇ କାର୍ଯ୍ୟକ୍ରମର ରହିଲା ଯେ କିଛି ଆକସ୍ମିକ ଦୁର୍ଘଟଣା ହେଲେ ତାଙ୍କୁ ତୁରନ୍ତ କିପରି ଭାବରେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ, ମାନେ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆଯାଇପାରିବ, ସେଥିପ୍ରତି ପିଲାମାନଙ୍କୁ ଶିକ୍ଷା ଦିଆଯାଇଥିଲା। ଯୋଗାସନ ଉପରେ ମଧ୍ୟ ଶିକ୍ଷା ଦିଆଯାଇଥିଲା, ଯେଉଁଟାକି ସେମାନେ ମାନେ ସୁନ୍ଦର ସ୍ୱାସ୍ଥ୍ୟ ରଖିପାରିବେ। ଏହି କାର୍ଯ୍ୟକ୍ରମର ପ୍ରଥମ କଥା ହେଲା ଆମର ଜିଲ୍ଲା ସ୍ତରୀୟ ଯେଉଁ BDO sir ଏବଂ ଆମର ବ୍ଲକ ସ୍ତରୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଓ ମହୋଦୟଙ୍କୁ ଧନ୍ୟବାଦ।
ଜିଲ୍ଲା ସ୍ତରୀୟ ରେଡକ୍ରସ ଶିକ୍ଷା ପ୍ରଶିକ୍ଷଣ ଶିବିରରେ ଯେଉଁ ପ୍ରତ୍ୟେକ ବ୍ଲକର ଯେଉଁ ହାଇସ୍କୁଲର ଶିକ୍ଷକ ବା କାଉନସିଲର ମାନେ ଆସିଥିଲେ ଏବଂ ଛାତ୍ରଛାତ୍ରୀମାନେ ଆସିଥିଲେ, ବହୁତ ଖୁସି ଲାଗୁଛି। ସେମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ, ଯେଉଁଟାକି ଅନେକ ପ୍ରକାର ଭାବ ପ୍ରକାଶ କରିକି ଆଜି ଯେଉଁ ପୁରସ୍କୃତ ହେଇଛନ୍ତି। ଆଉ ତ ସଙ୍ଗେ ସଙ୍ଗେ ଯେଉଁ 3 ଦିନ ଭିତରେ ଯେଉଁ ଶିକ୍ଷା ଦେଇଛନ୍ତି ପିଲାମାନେ, ଯାହା କିଛିଟା ପିଲାମାନେ ବି ଏଠି ଭାଷଣ ଦେଉଥିଲେ, ବହୁତ ଖୁସି ଲାଗିଲା। ଯେ ପ୍ରକାର ସେମାନଙ୍କୁ ଶିକ୍ଷା ଦିଆଯାଇଛି, ସେ ପିଲାମାନେ ନିଶ୍ଚିତ ଭାବରେ, ଆଉ ବିଓ ସାର୍ କହିଲା ଭଳି, ଏମାନେ ନିଶ୍ଚିତ ଭାବରେ ଷ୍ଟେଟ୍ ଲେଭେଲକୁ ଯିବେ।
ଏଠାରେ ଯେଉଁ ଆମର ଶିକ୍ଷା ଦିଆଗଲା, ଏଇଟା ତ ଆମର ଅଷ୍ଟମତମ ଜୁନିୟର ରେଡକ୍ରସ, ଯାହାକି ଆମ ସ୍କୁଲରେ ହେଇଛି, ଯାହାକି ବେଶୀ ଖୁସି ଲାଗୁଛି ଆମ ସ୍କୁଲ ପିଲାମାନଙ୍କୁ। ଓ ଅନ୍ୟାନ୍ୟ ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ବି ବହୁତ ଶିକ୍ଷା ଲାଭ କଲେ। ଆମର କାଉନସିଲର ଓ ଅନ୍ୟମାନଙ୍କୁ ଡକା ହେଇଥିଲା, ଯେପରିକି ଆମର ଇତିହାସ ବିଷୟରେ କହିଲେ ଜୁନିୟର ରେଡକ୍ରସର, ତା ସହିତ ଆମ ପରିବେଶ ସୁରକ୍ଷା, ସଡ଼କ ସୁରକ୍ଷା ଓ ଏଡ୍ସରୁ କିପରି ବଞ୍ଚିପାରିବା, ତାହା ବିଷୟରେ ଆମକୁ ଧାରଣା ଦେଲେ। ସମସ୍ତେ ବୁଝିଛନ୍ତି। ଯାହା ବ୍ୟବହାର ତ ମୁଁ ଜାଣିନି, କିନ୍ତୁ ମୁଁ ବ୍ୟବହାର କରିବି, କାରଣ ମୋତେ ଏକ ଜୁନିୟର ଗାର୍ଲସର ପ୍ରାଇଜ୍ ମିଳିଛି, ଯାହା ପାଇଁ ମୁଁ ଧନ୍ୟ ମନେ କରୁଛି। ତେଣୁ ମୁଁ ଏହାକୁ ବହୁତ ଉପଯୋଗ କରିବି ଆଉ ସମସ୍ତଙ୍କୁ ମୁଁ thank you ପ୍ରଦାନ କରୁଛି, ଏତେ ବଢ଼ିଆ ଆମକୁ ଶିକ୍ଷା ପ୍ରଦାନ କରିଥିବାରୁ।